ଲୋକମାନଙ୍କଠାରୁ ନିଶାଦ୍ରବ୍ୟ ଦୂରାଇବା ଲାଗି ସରକାରଙ୍କ ସଂକଳ୍ପ ନିଶା ନୁହେଁ ଜୀବନ ନାରା ଦେଇ ନିଶାଦ୍ରବ୍ୟ ବ୍ୟବହାର ଓ କୁପରିଣାମ ଉପରେ ସଚେତନ କରାଯାଉଛି। ଜିଲ୍ଲା ଅବକାରୀ ବିଭାଗ ଏବଂ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସଚେତନତା ନିମନ୍ତେ ଏକ ସଚେତନତା ରଥ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଶୁଭାରମ୍ଭ କରାଯିବା ସହ ଆଠଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନିଶା ନିବାରଣ, ବିଭିନ୍ନ ମାଦକ ଦ୍ରବ୍ୟ ବ୍ୟବହାରର କୁପରିଣାମ ଏବଂ ଏହାଠାରୁ ଜନସାଧାରଣ କିପରି ଭାବରେ ଦୂରେଇ ରହିବେ, ଏହା ଥିଲା ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜିର ଏହି ସଚେତନ କାର୍ଯ୍ୟକ୍ରମରେ ଅଧୀକ୍ଷକ ଜିଲ୍ଲା ଅବକାରୀ ବିଭାଗ ଶ୍ରୀ କରୁଣାକର ତିୱାରୀ ଯୋଗଦେଇ ଯୁବପିଢ଼ିମାନେ ନିଶା ସେବନଠାରୁ ଦୂରେଇ ରହି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମାଜକୁ ନିଶା ସେବନରୁ ଦୂରେଇ ରଖିବା ପାଇଁ ପ୍ରୟାସ କରିବା ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଆଠଗଡ଼ର ବିଭିନ୍ନ ବ୍ଲକର ତହସିଲଦାର, ଅବକାରୀ ବିଭାଗର ସମସ୍ତ କର୍ମଚାରୀ ଓ ଅଧିକାରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ, ସହକାରୀ ଜିଲ୍ଲାପାଳଙ୍କର ସମସ୍ତ କାର୍ଯ୍ୟ ସଂଯୋଜନା କରିଥିଲେ।
ଆଜି ତାର ଆୱାରନେସ୍ ମିଟିଂ ସାର୍, କ'ଣ କେମିତି କଟକ ଜିଲ୍ଲାରେ କେମିତି କରାଯିବ?
ଗତ 31 ମେରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମର ସଂକଳ୍ପ ନିଶା ନୁହେଁ ଜୀବନ ଶୀର୍ଷକ ଗୋଟିଏ ସଚେତନତା ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଅଭିଯାନଟା ଆମର ଚାରୋଟି ପର୍ଯ୍ୟାୟରେ କରାଯିବ, ସାରା ଓଡ଼ିଶାରେ କରାଯାଉଛି ଏଇଟା। ଏଇ ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟଟା ହେଉଛି 31 ମେରୁ ଜୁନ୍ 26, ଯାହାକୁ କି ଆମେ ଜୁନ୍ 26କୁ ଆମେ International Day Against Drug Abuse and Illicit Trafficking ହିସାବରେ ଆମେ ପାଳନ କରୁଛୁ ପ୍ରତିବର୍ଷ। ସେକେଣ୍ଡ ଫେଜ୍ରେ ଏଇଟା ଜୁନ୍ 26ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ପାଳନ କରାଯିବ। ଥାର୍ଡ଼ ଫେଜ୍ରେ ଆମର 2 ଅକ୍ଟୋବର ବା ଗାନ୍ଧୀ ଜୟନ୍ତୀକୁ ରଖାଯାଇଛି ଏବଂ ଶେଷ ପର୍ଯ୍ୟାୟରେ ଡିସେମ୍ବର 25ରୁ ଜାନୁଆରୀ 15, 2026 ପର୍ଯ୍ୟନ୍ତ ରଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା ଯେ ଚୋରା ତଥା ଅପମିଶ୍ରିତ ମଦ ସେମାନେ ସେବନ କରନ୍ତୁ ନାହିଁ, କୌଣସି ପ୍ରକାର ଡ୍ରଗ୍ ସେମାନେ ସେବନ କରନ୍ତୁ ନାହିଁ। ଏଇ ଅଭିଯାନକୁ ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବିଭିନ୍ନ ବିଭାଗର ବା ଲାଇନ୍ ଡିପାର୍ଟମେଣ୍ଟମାନଙ୍କର ବି ସହାୟତା ଲୋଡ଼ାଯାଉଛି। ଅବକାରୀ ବିଭାଗ ଏଥିରେ ନୋଡ଼ାଲ ଡିପାର୍ଟମେଣ୍ଟ ଅଛି। ଅବକାରୀ ବିଭାଗକୁ ଭିନ୍ନ ଭିନ୍ନ ବିଭାଗ ମାନେ ସହଯୋଗ କରିବେ ଏବଂ ସମସ୍ତଙ୍କ ସହଯୋଗରେ, ମିଳିତ ସହଯୋଗରେ, ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଆମର ପ୍ରୋଗ୍ରାମଟା ଅଛି, ଯୋଜନାଟା ଅଛି ଲୋକଙ୍କୁ ସଚେତନତା କରିବାର, ସେଇ ଯୋଜନାଟାର ସଫଳ ରୂପାୟନ ହୋଇପାରିବ। ଭିନ୍ନ ଭିନ୍ନ ଗ୍ରାମାଞ୍ଚଳରେ ଆମର ପାଲା, ଦାସକାଠିଆ ଏବଂ ଘୋଡ଼ା ନାଚ ଏଇସବୁ ଜରିଆରେ ଲୋକଙ୍କୁ ସଚେତନ କରାଯିବ। ଆମେ ସମସ୍ତ PRI ମେମ୍ବରମାନଙ୍କର ସହଯୋଗ ଏଥିରେ ଲୋଡ଼ୁଛୁ ଏବଂ ଯେଉଁ ବି ସ୍ତରର ଲୋକମାନେ ଅଛନ୍ତି, ଜଣେ ସଚେତନ ହେଲେ ସେ ଯଦି ଆଉ 5 ଜଣଙ୍କୁ ସଚେତନ କରିପାରିବ, ଆଉ 2 ଜଣଙ୍କୁ ସଚେତନ କରିପାରିବ, ତାହେଲେ ବି ଏଇ କାର୍ଯ୍ୟକ୍ରମର ସଫଳ ରୂପାୟନ ହେଲା ବୋଲି ଆମେ ଭାବିବୁ।
ସାର୍, ବର୍ତ୍ତମାନ ଦେଶୀ ମଦ ଗୋଟିଏ ଗାଁରୁ ଅନେକ ଗାଁରେ ପହଞ୍ଚିଗଲାଣି, ତାକୁ ବନ୍ଦ କରିପାରୁନି ଅବକାରୀ ବିଭାଗ, କ'ଣ କହିବେ ଏଥିରେ?
ଦେଶୀ ମଦ ଯେଉଁ ଜାଗାରେ ବି ହେଉଛି, ଅବକାରୀ ବିଭାଗ ନିଜେ ରେଡ୍ କରୁଛି, ତା ସାଙ୍ଗରେ ପୋଲିସ ବିଭାଗର, ରେଭିନ୍ୟୁ ଡିପାର୍ଟମେଣ୍ଟର, ଫରେଷ୍ଟ ବିଭାଗର ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆମେ ଚଢ଼ଉ କରୁଛୁ, ଯେଉଁଟାକି ଆମ ଜିଲ୍ଲାରେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ ଗୋଟେ ଅଛି, ଯେଉଁଥିରେ କି ପ୍ରତି ଏରିଆରେ ଯେଉଁ ଯେଉଁ ଜାଗାରେ ବି ଇଲିସିଟ୍ ଡିଷ୍ଟିଲେସନ୍ ହେଉଛି, ଚୋରା ମଦ ତିଆରି ହେଉଛି, ସେ ଜାଗାକୁ ଆମେ ରେଡ୍ କରୁଛୁ ଏବଂ ପ୍ରତି ମାସରେ ପାଖାପାଖି 15ରୁ 20 ଦିନ ସେଇ ଏରିଆମାନଙ୍କରେ ହିଁ ରେଡ୍ ହେଉଛି। କିନ୍ତୁ ଯେହେତୁ ଲୋକମାନେ ସଚେତନ ନୁହନ୍ତି, ଯଦି ଯେଉଁମାନେ ମଣିଷ ଥରେ ସଚେତନ ଯିଏ ହେଇଯିବ, ସେଇ ଚୋରା ମଦ ବିକ୍ରି ହେଉ କିମ୍ବା ତିଆରି ହେଉ, ଏସବୁ ଜିନିଷରୁ ଯଦି ସେମାନେ ନିଜକୁ ବିରତ ରଖିବେ, ତାହେଲେ ଗୋଟେ ସୁସ୍ଥ ସମାଜଟେ ଗଠନ ହୋଇପାରିବ। Thank you.
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।